ଇଏ ମାରିବା କଥା ମାର, ତୁମେ ଶଳା ଜାଗା ଜାଗା ମାରିବନି, ଯୋଉଠି ପାରିବ ସେଠି ମାରିବ। ମାରିଛନ୍ତି ମାଡ଼। କୁଶ କିରେ ରେ କୁଶ ଶଳା।
तुम्हारा शिष्य आ गया, पापा करेगा।
ମାରିଛନ୍ତି ଆରେ ଶଳା।
तुम्हारा शिष्य आ गया, पापा करेगा।
କାଉ କାଉ କରୁଛୁ
ଆପଣଙ୍କର ଏ କି ଅବସ୍ଥା?
ଶଳା? କିଏ ଗୋଟେ ପାଣି ଆଣେ। କୁଶ, କୁଶରେ ଏ ପାଣି ଦେ, ପାଣି ଦେ। ର କୁଶ, ରହ ବେ ଶଳା, ଟିକେ ରାଗି ଯା, ଉଠିବ ଯିବନି, ମାରିବି ଶଳା।
ଚାପିବି।
ଶଳା ତତେ ଚାପିବା ପାଇଁ କହିଲି, ଶଳା ଚିପୁଚୁ ଘରେ।
ଚାପିବି।
ଶଳା ମତେ ଉଠା।
ଉଠାଇବି।
ଉଠା, ଉଠିବ ଯିବନି। କୁଶ, କିରେ ତୁ ଦଉଛୁ, ମୁଁ ଦଉଛି।
ସାକ କରୁଛି ପୁରା ଖତରନାକ କରୁଛି।
ଶଳା ମୋ ହିରୋଇନ କୁଆଡେ ଗଲେ କିରେ?
ତମ ହିରୋଇନକୁ ପୁଲିସ ଟେକି ନେଇଛି।
ଶଳା ତତେ ଜଗେଇ ଦେଇ ଆସିଥିଲି, ମୋ ହିରୋଇନ ପୋଲିସ ଟେକି ନେଲେ।
ଭାଇ।
ତୁ ଶଳା କଣ କରୁଥିଲୁ?
ମୁଁ କରୁଥିଲି।
ଯାଉଛୁ ନା? ଶଳା ଲବନି, ଲବ କିଲୋ, କୋଉଠି ଅଛୁ? ଦିବ୍ୟା, ଦିବ୍ୟା ଲୋ, ଆଲୋ କୁଆଡେ ଗଲ? ଭଲରେ ଅଛ ନା? ଶଳା ତମକୁ କୁଆଡେ କଣ ପୋଲିସ? ଆରେ ଫାଷ୍ଟୁ କଣ ଯେ ଶଳା ପାଗଳ ବୋଧେ ଭାବୁଥିବ। ନାଇଁ ରେ ଶଳା, ମୁଁ ଗୋଟେ ମଞ୍ଚ କଳାକାର। ହଁ ଶଳା, ନଟ ମଉସାଙ୍କ ନିମନ୍ତ୍ରଣ ପାଇ ମୁଁ ଏଠିକି ଯାତ୍ରା ପରିବେଷଣ କରିବା ପାଇଁ ଆସିଥିଲି। ଶଳା ରିହର୍ସାଲ କରୁଥିଲି, କୋଉଠୁ କେମିତି ପୋଲିସ ଖବର ପାଇଲେ କିଏ ଶଳା କହିଦେଲା। ଶଳା କିଏ ଖେଳ କରିଛି ବୋଧେ। ଆଉ ଆରେ ତୁ ଖେଳ କରିଦେଇଛୁ କି? ଶଳା ତ ମୁହଁ କହୁଛି ଶଳା, କିଏ ନାଇଁ ରେ। ଶଳା ତୁ କରିଦେବୁ ଖେଳ। ଶଳା କିଏ କରିଛି ଖେଳ? ଆଉ ବିଶ୍ୱାସ କରିବେନି ଶଳା, କୋଉଠି ଥିଲେ କେଜାଣି। ଆରେ ମାରିଲେ ମାର, ଇଏ ବାବା ପୁଲିସ ମାର ଶଳା, କାନ କାଳ ପାତ୍ର ମାରିଲେନି, ଜାଗା ଜାଗା ମାରିଲେନି, ମାରିଛନ୍ତି ମାର। ଏଠି ରହିବା ବିପଦ, ଖସିଯିବା ଭଲ। ଏ ଜାନୁ, ଜାନେ ମନ, ଏ କୁଆଡେ ଗଲ କି?
ଯାଉଛି ଯାଉଛି।
ଯାଉଛି ଅବସ୍ଥା ନହେଲେ।
ଏ ମା, ଭୂତ ଭୂତ ଭୂତ!
ଆରେ ଜାନେ ମନ, ମୋ ଜାନୁ ମତେ ଚିହ୍ନି ପାରୁନି। ମୁଁ ତ ରସିକ, ତୁ ମତେ ଚିହ୍ନି ପାରୁନୁ? ଶଳା ୟା
ରସିକ ଭାଇ,
ଆରେ ନୀଳ, ଆରେ ନୀଳ, ଆରେ ରହ, ମୋ ପ୍ରଶ୍ନର ଉତ୍ତର ଦେ, ମୋ ହାଲତ କଥା ପରେ ପଚାରିବୁ।
ତମେ, ତମର ଏ ହାଲତ କିଏ କଲା?
ଆରେ ଇଏ ନୀଳ ତ ବିଲରେ କରିଦେଇଛି ଖେଳ। ସମସ୍ତେ କହୁଥିଲେ ନୀଳ ଆଖି ବୁଜି ବୁଜି ଗିଳ। ଶଳା ଠିକ ନୀଳ ଶଳା ବୋଧେ କରିଛି ଖେଳ। ଆଉ ସତ କଥା କହ।
ବିଲରେ ହଳ କରିଛି କିଏ? ସେ ଶଳା ନୀଳ।
ମୁଁ ସେ ନୀଳକେ ଚିହ୍ନିନି।
ଶଳା ନୀଳ କିଏ ଚିହ୍ନିନି? ନୀଳ କିଏ ଚିହ୍ନିନୁ?
ତମେ ଆଗ କହିଲ ରସି, ତମକୁ ଏ ହାଲତ କିଏ କଲା? ଏତେ ସରି ତମକୁ କିଏ କଲା?
ତୁ କହନା ଲୋ ଜାନୁ, ଶଳା ରିହର୍ସାଲ ଚାଲିଥିଲା, କୋଉ ଶଳା ପୋଲିସ କି ବୋଧେ ଖବର କହିଦେଲା।
ହଁ। ହଁ।
ଯୋଉ ମାଡ ଲୋ।
ଏ କ୍ଲାଇମ୍ୟାକ୍ସ ସିନ୍ ଚାଲିଥିଲା ବେଳେ ମାଡ଼ି ଆସିଲେ। ତୁ ବିଶ୍ୱାସ କରିବୁନି ମା ଜାନୁ, ଶଳା ନାଦି ଦେଇଗଲେ। ଇଏ ମାରିବା କଥା ନୁହେଁ, ତାନ ପାତ୍ର ମାରି ଯଦି ମାଡ଼ ଜାନୁ ହବା ଇଏ ଜାଗାକୁ ଇଏ ଦେଖ, ଏଇ ଅବସ୍ଥାରେ ଆସୁ ଆସୁ ମୋର ରହିଗଲା ପ୍ୟାଣ୍ଟ ସାର୍ଟ।
ଓ ହଁ ଯେ, ତମକୁ ପୋଲିସ କାହିଁ ମାରିଲେ? ତମେ ପରା ମାସ୍କ ପିନ୍ଧିଥିଲ।
ଏ କଥାଟା ମାସ୍କ ନାହିଁ।
ଆଉ
ପୋଲିସ ଆସିବା ଦେଖି ଶଳା ଯିଏ ଯୁଆଡ଼େ ମାରିଲେ ଦିଆ। ଶଳା ତାଙ୍କ ହାବୁଡ଼ରେ ପଇଲି ମୁଁ। ଶଳା ବଡ଼ ଆଳୁ ମତେ କଲର ଧରି ଜାଣିଲୁ ମତେ କଣ କହିଲେ, ଏଠି କଣ ନାଟକ ଚାଲିଛି?
ହଁ, କଣ କହିଲେ? ହଁ।
ଶଳା ମୋ ନାଟକ କଥା ମୋର ମନେ ପଇଲା ନାହିଁ। କହିଲି ମୁଁ ଭଦ୍ରକିଆ ଟୋକା, କହିଲି ମୁଁ ଭଦ୍ରକିଆ ଟୋକା।
ହୁଁ। ହଁ।
ଶଳା କଣ ବୁଝିଲେ କେଜାଣି, ଚତୁଃପାର୍ଶ୍ୱରେ ଯେମିତି ଗର୍ଗଣୀ ମାଇକିନାକୁ ନର୍ସ ଗେଲା ଭଳିଆ ଘେରିକିରି ଏମିତି ମାଡ଼ ମାଇଲେ କରିଲ। ଶଳା ଜଣେ କହିଲା ମୁଁ ବାଲେଶ୍ୱରିଆ ଟୋକା, ଜଣେ କହିଲା ମୁଁ ଗଞ୍ଜାମିଆ ଟୋକା, ଜଣେ କହିଲା ମୁଁ ସାଲେପୁରିଆ ଟୋକା।
ବୁଲୁନ।
ଏମିତି କହିକିରି ମାଇଲେ ମାଡ଼, ବିଶ୍ୱାସ ମୋ କିରଣ ଚଳେଇ ଦେଇଛନ୍ତି ଜାଣିଲୁ। ଏ ଅବସ୍ଥାରେ ମୁଁ ଏଠେ। ଆଚ୍ଛା ଜାନୁ,
ହଁ।
ମୁଁ ସମସ୍ତଙ୍କୁ ଦେଖୁଛି, ମଉସା କୁଆଡ଼େ ଗଲେ କି?
ବାପା?
ହଁ,
ବାପା ତ କାହିଁ ଏଯାଏ ଆସିନାହାନ୍ତି। କଣ ଗଲେ?
ଆସିନାହାନ୍ତି।
ନାଇଁ।
ତା ମାନେ ମୋ ଅନୁମାନ ଠିକ।
କଣ?
ଇଏ ମତେ ଛାଡ଼ି ଯୋଉ ଲୋକଟାକୁ ନେଇଗଲେ ସିଏ ବୋଧେ ତମ ବାପା।
ତା ମାନେ ମୋ ବାପାକୁ ପୋଲିସ ଧରି ନେଇଗଲା?
ତମ ବାପା କି କିଏ ମୁଁ ଜାଣିନି। ତା ମ୍ୟାନେଜର
ଗୁରୁଭାଇ।
ମୁଁ ଜୀବନ ବିକଳ ଦୌଡ଼ିଛି। ସେ ଯୋଉ ମାଡ଼, ଶଳା ବୈଶାଖ ମାସରେ ଯଦି କୁଆପଥର କାଳ ବୈଶାଖରେ ମାଡ଼ ହୁଏ, ସେଇଭଳିଆ ମାଡ଼ ଲୋ ଜାନୁ, ଶଳା ମୋ କଳା ହଜିଗଲା।
ବାପା ଲୋ, ତମେ କାହିଁ ମ୍ୟାନେଜର ହଉଥିଲ? ପୋଲିସ ତମକୁ କେତେ ମାଇଲା ଲୋ ମୋ ବାପା।
ତୋ ମାକୁ ଦଣ୍ଡବତରେ ମକରନ୍ଦ। ଶଳା, ଇଏ ତ ମୋ ଜାନୁର କଣ୍ଠସ୍ୱର। ବିପଦ ପଡ଼ିଅଛି କନ୍ୟାକୁ ମୋର, ଯାଉଅଛି ହୋଇ ତର ତର। ଜାନୁ, ଏ ଜାନୁ,
ବାପା, ବାପା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଓ,
ବାପା,
ଏତେ କଥା କହନି। ଆଚ୍ଛା ଜାନୁ,
ଏ ବାପା, ତମର ଇଏ କି ରୂପ?
ତୁ ଏତେ ପାଣି ବାହାର କଲେ ତୋର ସବୁ ଶୁଖିଯିବ ଲୋ। ତୋ ଯେତେବେଳେ ବାହାଘର ହବ ଆଉ କିଛି ପାଣି ନଥିବ ତୋ ପାଖରେ। ତୋ ସବୁ ପାଣି ସାରିଦେଲୁଣି, ତୋ ସ୍ରୋତ ବନ୍ଦ ହେଇଯିବ।
ହଁ,
ଆଉ କହିଲୁ, ତୁ କାହିଁକି କାନ୍ଦି ଉଠିଲୁ?
ତମକୁ ଖୋଜିକି ପାଇ ଉଠିଲି, ସେଇଥିପାଇଁ କାନ୍ଦିଲି।
ତାକୁ ପଚାରେ, ତାକୁ ପଚାରେ କଣ ହେଇଛି। ଶଳା ରିହର୍ସାଲ ଚାଲିଥିଲା, ସେଇ ସମୟରେ ଶଳା ପୋଲିସ ବାଲା କୁଆଡୁ ଚାଲି ଆଇଲେ। ଶଳା ପିଟିଲେ ପିଟା ଧରିକି। ଶଳା ମୁଁ ବାହାରେ ଗୋଟେ ପବନ ଖାଉଥିଲି, ହେଲା କି ଇଏ ଶଳାର ଚିତ୍କାର ଶୁଣିକିରି ମୁଁ ଶଳା ଆସିଲି ବାହାରୁ। ଦେଖିଲି ଯେ ଏ ଶଳା ଖାଲି ଜୀବନ ବିକଳରେ ଦୌଡୁଛି। ସେଇ ସମୟରେ କରେଣ୍ଟ ଚାଲିଗଲା। ଶଳା ମୋ ଧୋତିଟା ଧରିକି ଶଳା ପଳେଇଛି। ମୁଁ କହିଲି, ରସିକ ରହ ରହ। ଏ ଶଳା ଆଉ ଶୁଣୁଛି, ଏ ଶଳା ଆଉ ପଳେଇଲା ଶଳା। ଆଉ କହିଲି, ରସିକ ରହ। ସେ ଆଉ ଶୁଣିବାର ନାହିଁ। ତ ଜୀବନ ବିକଳରେ ଯାଉଛି ଆଉ।
ସେ କଥା ଆଉ ମନେ ପକାଇଲୁନି ଗୁରୁଦେବ।
ସେ ଯୋଉ ମାଡ଼ ଶଳା ମୋ କଳା ଉଠିଗଲା ଜାଣିଛ। ମୁଁ ବାଧ୍ୟ ହେଇ ଆପଣଙ୍କୁ ଛାଡ଼ି ଦେଇ ପଳେଇ ଆସିଲି ଗୁରୁଦେବ। ସେ ମାଡ଼ ମାନେ ପୁଲିସ ମାଡ଼ ଗୁରୁଦେବ।
ଏ ମତେ କଣ ମାରିଦେବୁ? ମୁଁ କଣ ଯାଇତାଇଆ ଲୋକ? ଗାଁ ଟାଉଟର ମୁଁ, ଶଳା ପୁରା ରୋଲିଂ ପାର୍ଟିର ନେତାଟି। ଶଳା ମତେ ହାତ ମାରିଦେଲେ ପୋଲିସ। ଦେଖିଆ ତାର ଏମିତି ସାହସ ଅଛି, ଶଳା ମୋ ଦେହରେ ହାତ ମାରିଦେବେ।
ସତେ?
ଏ ରସିକ ଭାଇ, ତମେ କଣ ଜାଣିନ ମୋ ବାପାର ବା ପଲିଟିକାଲ କେତେ ପାୱାର?
ହଁ
ଯେତେ ସବୁ ଏମଏଲଏ ପୋଲିସ ନାହାନ୍ତି, ସମସ୍ତେ ପରା ମୋ ବାପା କଥାରେ ଉଠ ବସ ହଉଛନ୍ତି।
ମଉସା, ମୁଁ ଗୋଟେ କଥା ବୁଝିପାରୁନି। ସାରା ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି, ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି, ସେଠି ନରେନ୍ଦ୍ର ମୋଦି, ଅମିତ ଶାହ, ମମତା ବାନାର୍ଜୀ ସମସ୍ତେ ପ୍ରଚାର କରୁଛନ୍ତି, ଲକ୍ଷ ଲକ୍ଷ ଲୋକକୁ ନେଇକି ପ୍ରଚାର କରୁଛନ୍ତି। ସେଠି ମଉସା କରୋନା ପଶୁନି। ମଉସା ବିଶ୍ୱାସ କରିବେନି, ନବୀନ ବାବୁ ନୂଆପଡ଼ାରେ ଲକ୍ଷ ଲକ୍ଷ ଲୋକକୁ ନେଇକିରି ଇଲେକ୍ସନ ପ୍ରଚାର କରୁଛନ୍ତି। ଶଳା ସେଠି କରୋନା ପଶୁନି। କିଛି ସୀମିତ କଳାକାରମାନଙ୍କୁ ନେଇକିରି ଆମେ ଏଠି ନାଟକ ମଞ୍ଚସ୍ଥ କରୁଛୁ, ଶଳା ଏଇଠି ପଶୁଛି
ଆରେ ସେଇଥିପାଇଁ ତ ଆମେ ନେତା, ତମେ ଶଳା କର୍ମୀ। ତମେ ଖଟି ଖଟି ମରିବ, ଆମେ ଲୁଟି ଲୁଟି ଚାଲିଯିବୁ।
ମାନେ।
ସେମାନେ ପରା ସରକାର, ସେମାନେ ଆଇନ ଯାହା କରିବେ ତାଙ୍କ ସୁବିଧା ପାଇଁ ନା ଆଉ।
ଏଇ ଦେଖୁନୁ, ଏତିକି ବୁଝୁନୁ? ଯାତ୍ରା ମାଲିକ ସଂଘ ଆଉ କଳାକାର ମିଶି ଅନଶନ କଲ, ମିଶିକି ଅନଶନ କଲ। ତମକୁ ସରକାର 2000 ଲୋକ ପାଇଁ ଅନୁମତି ଦେଲେ, ଦେଲେ ନା ନାଇଁ?
ଦେଲେ ଦେଲେ ଦେଲେ।
ଦେଲେ। ହେଲେ ତମ ଭଳିଆ ଯୋଉ ଛୋଟ ଛୋଟ କଳାକାର, ତାଙ୍କ କଥା ବୁଝୁଛି କିଏ? ବର୍ତ୍ତମାନ ଶଳା କାଶିଆ କିଏ ନା କପିଳା କିଏ? ତମେ ଶଳେ ହତାଶ।
ଗୁରୁ, ଆଜିଠୁ ମୁଁ ଆପଣଙ୍କୁ ଗୁରୁ ରୂପରେ ଗ୍ରହଣ କଲି, ଆପଣ ମତେ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ। ଏତିକି ଦୟା କରନ୍ତୁ ଗୁରୁଦେବ, ଏତିକି ଗାଁରେ ମୁଁ ପୁଣ୍ୟ ଅର୍ଜନ କରିବି, ଆପଣଙ୍କ ପାଦ ଧୂଳି ନେବି।
ମାଡ଼ରେ ମାଇଲା ଘୁରେ କଣ ସବୁ ଶଳା ମୁଣ୍ଡ ନା କଣ? ମୁଣ୍ଡ ବେ ଏଟା ମେଣ୍ଢା ମୁଣ୍ଡ ନା କଣ ତୋର?
ପାଣି ପାଣି। କୁଶ
ଆଜି ନରହରି ପଣ୍ଡା ପାଖକୁ ଯିବାକୁ ପଡିବ, ସିଲେଇ ନ କଲେ ଶଳା ଆଉ ସେ ହବନି। ଆଉ ନରହରି ପଣ୍ଡା ପାଖକୁ ନଗଲେ ସିଲେଇ ହବନି।
ମଉସା,
ମାକୁ ଦଣ୍ଡବତରେ ମକରନ୍ଦ।
ମଉସା, ଆପଣଙ୍କର କଣ ହେଇଛି?
ହଁ, ଏ ମୋ କଥା ଆଉ କାହିଁ କହୁଛୁ?
କୁଶ କୁଶରେ ମଉସାକୁ ପାଣି ଦେ।
ପାଣି?
ହଁ, ପାଣି ଦେ।
ମୁଁ ଟିକେ ବସି ପାଣି ବସି ପଡ, ବସି ପଡ। ହଉ ହେଲା, ଆଜିଠାରୁ ତୁ ମୋର ଉତ୍ତମ ଶିଷ୍ୟ ଆଉ ମୁଁ ହେଲି ତୋର ଗୁରୁ। ଇଏ ହେଲା ଗୁରୁ କନ୍ୟା। ମା, ମା, ଗଲୁ ଇଏ ଲୁଙ୍ଗି ଗାମୁଛା ଗଳେ ଆଣିଆ ଲଜ୍ଜା ନିବାରଣ କଲୁ।
ଆଣୁଛି।
ମୁଁ ଜପ କରେ ଆଉ ତପ ବି କରେ।